ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ମନସ୍ୱିନୀ ବ୍ଲଗ୍ରୁ। ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ନୂଆ ରେସିପି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ କେବେ ଖାଇନଥିବେ, ଏତେ ସୁନ୍ଦର ରେସିପି। ଦେଖିବେ ଆଉ କରିବେ, ଖାଇବେ। ଦେଖନ୍ତୁ, ନେଚର ଆମକୁ ବହୁତ କିଛି ଜିନିଷ ଦେଇଛି। ଆମେ ଟିକେ ଦେହ ଖରାପ ହେଲେ ବହୁତ ପ୍ରକାର ଏଲୋପାଥିକି, ଆୟୁର୍ବେଦିକ ବହୁତ ଜିନିଷ ଆମେ ଖାଇଦେଉଛେ। କିନ୍ତୁ ସେଇ ଆୟୁର୍ବେଦିକ ହଉ, ସେଇ ବର୍ଣ୍ଣଜାତ ଦ୍ରବ୍ୟ ହଉ, ଆମକୁ ନେଚର ବହୁତ ଜିନିଷ ଦେଇଛି। ଆମେ ଜାଣିଲେ, ସେଇ ପତ୍ରକୁ ଚିହ୍ନିଲେ ଆମେ ଖାଇପାରିବା ଏବଂ ବହୁତ ରୋଗରୁ ଉପଶମ ହେଇପାରିବ। ବର୍ତ୍ତମାନ କରୋନା ସମୟ, ବହୁତ ସାରା ଇମ୍ୟୁନିଟି ଆମର ଦରକାର। ତେଣୁ ଆମେ ଏଇସବୁ ଜିନିଷ, ପ୍ରକୃତିର ଅବଦାନର ଯେଉଁ ଖାଦ୍ୟ ଖାଇଲେ କେମିତି ଆମ ବଡ଼ିରେ ଗୋଟେ ଇମ୍ୟୁନିଟି କ୍ରିଏଟ୍ ହୁଏ, ସ୍ପଣ୍ଟାନିୟସଲି ଇମ୍ୟୁନିଟି କ୍ରିଏଟ୍ ହୁଏ। ଦେଖନ୍ତୁ, ଏ ହେଉଛି ଗୋଟେ ପତ୍ର ଯାହାକି ବାଡ଼ି ବଗିଚାରେ ଥାଏ, ସମସ୍ତେ ପ୍ରାୟ ଚିହ୍ନି ନଥିବେ। ଆଉ ଏ ପତ୍ରର ବାସ୍ନା ଟିକେ କଟୁ, କିନ୍ତୁ ଏଇ ପତ୍ରଟି ପେଟ ପାଇଁ ବହୁତ ଉପକାରୀ। ଏଇ ପତ୍ରଟି ଆମେ ଯଦି ଆମର ବରା କରି ଖାଇପାରିବା, ତରକାରୀ କରି ଖାଇପାରିବା, ଏସବୁ ଖାଇଲେ ପେଟର ଗୋଳମାଳ ଦୂର ହୁଏ। ତା ଛଡ଼ା ବହୁତ ପରିମାଣରେ ଆଜିକାଲି ଲୋକମାନଙ୍କର ଅନିୟମିତ ଖାଇବା ପାଇଁ, ଅନିୟମିତ ଶୋଇବା ପାଇଁ ଗ୍ୟାସ୍ ହେଉଛି। ଏ ପତ୍ର ଗୋଟେ ଅମୋଘ ଔଷଧ, ଯାହାକି ଆମେ ଆକୁ ଖାଇଲେ ଗ୍ୟାସ୍ ଆମର ଭଲ ହୁଏ, ପେଟ କାଟୁଥିବ ଭଲ ହେଇଯିବ। ବହୁତ ପ୍ରକାର ପେଟ ପାଇଁ ବହୁତ ଦରକାର। ଏ ପତ୍ରର ନାଁ ହେଉଛି ପସାରୁଣୀ ପତ୍ର। ଗାଁ ଗହଳିରେ ସମସ୍ତଙ୍କ ବାଡ଼ିରେ ଥିବ, କିନ୍ତୁ ଏହାର ଉପକାରିତା ବିଷୟରେ ପ୍ରାୟ ଲୋକ ଜାଣିନଥିବେ। ପତ୍ରର ବାସ୍ନାଟା ଟିକେ ବହୁତ ଅବାଗିଆ ଲାଗେ, କିନ୍ତୁ ତରକାରୀ କିମ୍ବା ବରା କଲେ ବହୁତ ସୁଆଦିଆ ଲାଗେ। ଆଉ ଏଇ ପତ୍ର ମୁଁ ଆଜି କେମିତି ଆପଣମାନଙ୍କ ପାଇଁ ତିଆରି କରିବି, ତା ଆପଣମାନେ ଦେଖିବେ। ଚାଲନ୍ତୁ, ଆମେ ତିଆରି କରିବା। ପସାରୁଣୀ ପତ୍ରର ଯେଉଁ ତରକାରୀଟା ମୁଁ କରିବି, ତା ପାଇଁ ମୁଁ ନେଇଛି ଦେଖନ୍ତୁ, ଗୋଟେ ପିଆଜ କାଟିକି ନେଇଯାଇଛି, ରଫଲି ଚପ୍ଡ। ଆଉ ତା ଦେହରେ ନେଇଛି ରସୁଣ 6-7 କୋଲା, ଅଦା ଟିକେ, ଜିରା, ଆଉ ଆ ଦେହରେ ଲଙ୍କାଗୁଣ୍ଡ ଦିଆଯିବ। ଆପଣ ଯଦି ଚାହିଁବେ ଗୋଟା ଲଙ୍କା ବି ପକେଇ ପାରନ୍ତି। ଏ ପତ୍ରଟାକୁ ମୁଁ ଧୋଇକି ରଖିଥିଲି, ବର୍ତ୍ତମାନ ମୁଁ ତା ଦେହରେ ପକେଇ ଗ୍ରାଇଣ୍ଡିଙ୍ଗ କରିକି ଆଣିବି। ତାପରେ ମୁଁ କ'ଣ କ'ଣ କରିବି ଦେଖିବି। ବର୍ତ୍ତମାନ ଦେଖନ୍ତୁ, ଏଇ କଡ଼େଇଟେ ବସେଇ ଦେଇଛୁ ଆମେ। କଡ଼େଇରେ ତା ଦେହରେ ମୁଁ ପକେଇଦେଲି ଜିରା ଟିକେ। ଜିରା ଫୁଟିଲାଣି। ଆଉ ଏଇ ଯେଉଁ ମସଲା କରିକି ଆଣିଥିଲୁ, ସେ ମସଲାଟା ଦେଖନ୍ତୁ, ବର୍ତ୍ତମାନ ଏମିତି ରଙ୍ଗ ହେଇଛି। ତା ଦେହରେ ଯେଉଁ ମସଲା ପଡ଼ିଥିଲା ଆମର ପସାରୁଣୀ ପତ୍ର, ଜିରା, ଅଦା ଆଉ ପିଆଜ, ରସୁଣ, ଏଇଟା ପୁରା ବଢ଼ିଆ ସ୍ମୁଥଲି ଗ୍ରାଇଣ୍ଡିଙ୍ଗ ହେଇଥିଲା। ତାକୁ ବର୍ତ୍ତମାନ ପକେଇ ଦେଇଗଲା। ଆକୁ କିଛି ସମୟ କଷିବା ପରେ ପୁଣି ୟା ଦେହରୁ ଟିକେ ମସଲାର ତେଲ ବାହାରି ଆସିବ। ତାପରେ ଆମେ କ'ଣ କ'ଣ କରିବୁ। ଏବେ ମସଲାଟା ଟିକେ ଫୁଟିଲାଣି ଏବଂ ସେ ଟିକେ ଭାଜି ହେଲାଣି। ତା ଦେହରେ ମୁଁ ଗୋଟେ ସ୍ପୁନ୍ ହଳଦୀ ଦେଉଛି। ଏଇଟା ଗୋଟେ ହ୍ୟାଣ୍ଡମେଡ଼୍ ହଳଦୀ ଆମର, ଆଉ ସେଇଟା ପକେଇଲି। ତାପରେ ଏଇଥିରେ ମୁଁ ତାପରେ ଦେବି କିଛି ଟିକେ ରାଗ ଲଙ୍କା ଗୁଣ୍ଡ ଦେବୁ। ଆପଣ ରାଗ ସ୍ୱାଦ ଅନୁସାରେ ଦେବେ ଯେତିକି ଦରକାର। ତାପରେ ଏଇଥିରେ ମୁଁ ଲୁଣ ବି ଦେବି। ଏଇଥିରେ ଦେଖନ୍ତୁ, ଏତିକି ଲୁଣ ଦିଆଯାଉଛି। ଆମର ଯେତିକି ଆପଣ ଦେଖିବେ, ସେତିକି ଦରକାର, ରିକ୍ୱାରମେଣ୍ଟ ଥିବ ସେତିକି। ଦେଖନ୍ତୁ, ଏବେ ମସଲାଟି ଭଲ ଭାବେ କଷି ଆସିଲାଣି। ସେଇ ଯେମିତି ଗ୍ରୀନ୍ କଲର୍ ହିଁ ଦେଖାଯିବ, କାରଣ ପତ୍ରଟା ଗ୍ରୀନ୍ ଅଛି ନା। ଏଇଠି ଯେମିତି ପାଲକ ପନିର କରନ୍ତି, ଯେମିତି ରଙ୍ଗ ଦେଖାଯାଏ, ସେଇଭଳିଆ ଦେଖାଯିବ। ଏବେ ମସଲା କଷିଲେ ଏବେ ଟମାଟୋ ଦେଲି ମୁଁ। ଟମାଟୋ ଦିଆଗଲା। ଟମାଟୋ ଆପଣ ବାଟିକି ଦେବେ। ବାଟିକି ଦେଲେ ତା ସେ ମିଶିଯିବ, କାରଣ ନହେଲେ ଗୋଟା ଗୋଟା ଦେଲେ ତାର ପତ୍ର ଇଏ ତାର ଟମାଟର ଚୋପାଟା ଦେଖାଯିବ। ଏବେ ଟମାଟୋ ଦେଇକି ଟିକେ ଆମେ ଚଲେଇବୁ, ତାପରେ ଆଳୁ ଦେବୁ। ଏବେ ଦେଖନ୍ତୁ, ଟମାଟୋ ଦେଇଦେଲା ପରେ ଟିକେ ଗ୍ରୀନ୍ କଲରଟା ଟିକେ ଏମିତି ଦେଖାଯାଉଛି। ସେ ଗ୍ରୀନ୍ ହିଁ ଦେଖାଯିବ, କାରଣ ପତ୍ରଟା ଗ୍ରୀନ୍ ଅଛି। କିନ୍ତୁ ଏଇଟା ଦେହ ପାଇଁ ବହୁତ ହି ବଢ଼ିଆ, ହେଲ୍ଦି, ବହୁତ ହାଇଜେନିକ୍। ଆପଣମାନେ ଏମିତି କରିବେ, ଖାଇବେ। ତାପରେ ଏଇଟା ଗୋଟେ ସିଝା ଆଳୁ। ଏଇଟା ସିଝା ଆଳୁ ଦେଖନ୍ତୁ, ଗୋଟେ ଦୁଇଟା ଆଳୁ ଆମେ ତାକୁ ବଏଲ୍ କରିଦେଇଥିଲୁ, ଚୋପା ଛଡ଼େଇ ଦେଇ ଛୋଟ ଛୋଟ କାଟି ଦେଇଛି। ତା ଦେହରେ ବର୍ତ୍ତମାନ ଆଳୁ ଟିକେ ଦେଇକି, ଆଳୁ ଟିକେ ମସଲା ସାଙ୍ଗରେ ମିଶାଇଲା ପର୍ଯ୍ୟନ୍ତ କଷିବୁ। ତାପରେ ଏଥିରେ ଟିକେ ସାମାନ୍ୟ ପାଣି ଦିଆହେବ, ଆକୁ ଘୋଡ଼େଇ ଦିଆଯିବ। ଘୋଡ଼େଇବା ପରେ 5 ମିନିଟ୍, 2-3 ମିନିଟ୍ ପରେ ଏଇଟା ଭଲ ଭାବେ ସିଝିଯିବ। ତାପରେ କେମିତି ଦେଖାଯାଉଛି ଦେଖନ୍ତୁ। ଏବେ ପସାରୁଣୀ ପତ୍ରର ତରକାରୀଟି ଭଲ ଭାବେ ଫୁଟିଗଲାଣି। ଆ ଦେହରେ ଗୋଟେ ଚାମଚ ଘିଅ ଖାଲି ଓହ୍ଲେଇଲା ବେଳେ ଦେଇଦେବେ। ଏତିକି ପରେ ଏହାର ବହୁତ ସ୍ୱାଦ ବଢ଼ିଯିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବେ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ ନିଶ୍ଚିନ୍ତ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ଆଉ ଅଲ୍ ବଟନ୍କୁ ପ୍ରେସ୍ କରିବେ, ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଦେଖନ୍ତୁ, ତରକାରୀଟା ପୁରା ହେଇଗଲା। ବହୁତ ହି ଟେଷ୍ଟି, ବହୁତ ବଢ଼ିଆ ବାସ୍ନା। ଘିଅ ପଡ଼ିବା ଫଳରେ ଆର ବାସ୍ନା ଦ୍ୱିଗୁଣିତ ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି। ଏମିତି କରିବେ, ଖାଇବେ।
କରୋନା ସମୟରେ ତ ନିହାତି ଦରକାର। ଆପଣଙ୍କ ବଡ଼ିରେ ଇମ୍ୟୁନିଟି ପାୱାର ବଢ଼ିବା ପାଇଁ ଇଏ ଗୋଟେ ନେଚରପାଥି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ବହୁତ ପ୍ରକାର ପେଟର ବେମାରୀ ଭଲ କରେ ଏବଂ ସୁସ୍ଥ ରଖେ। ଏଇସବୁ ଜିନିଷ ଖାଇବେ ଆଉ ସବୁବେଳେ ସୁସ୍ଥ ରହିବେ। ହସୁଥାନ୍ତୁ, ସବୁବେଳେ ହସିବେ ଆଉ ଜମା ଯେମିତି ହସିବା ବନ୍ଦ ନ ହେବ। ହସିଲେ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ। ଦେଖନ୍ତୁ, ଖାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୁଁ ମନସ୍ୱିନୀ ଆପଣଙ୍କୁ ଏଇଠି ମୋ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆଗକୁ ଦେଖେଇବି। ଏମିତି କରିବେ, ଖାଇବେ। ରହୁଛି, ଜୟ ଜଗନ୍ନାଥ।